ପୋଡ଼ି ଜଳିଯିମି ମୁଁ, ଅଧା ତ ସିଝିଯାଏ।
Hello friends, welcome to my channel DTSK Amazing Life। ତେବେ ଆପଣମାନେ ତ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ ଯେ ମୁଁ ପ୍ରତିଦିନ ମିକୁନକୁ ଧରିକି ମୋ ଦୁଇ ଭଉଣୀଙ୍କ ସହିତ ବାହାରିଯାଏ ଏକ୍ଜାମ୍ ସେଣ୍ଟରକୁ। ସେମାନେ ଯାଆନ୍ତି ଏକ୍ଜାମ୍ ଦେବା ପାଇଁ ଆଉ ମୁଁ ତାଙ୍କ ସହିତ ଚାଲେ କ'ଣ ମିକୁନକୁ ସମ୍ଭାଳିବା ପାଇଁ, କାରଣ ସେମାନେ ଏକ୍ଜାମ୍ ଦେବେ 3 ଘଣ୍ଟା ପାଇଁ ଆଉ ମିକୁନ ମୁଁ କ'ଣ କରିବା? ରୁମ୍ରେ ତ ରହି ହେଉନଥିଲା, ଏତେ ଗରମ। ତେବେ ତାଙ୍କ ସହିତ ସହିତ ମୁଁ ଚାଲୁଥିଲି। ତେବେ ଏଇଠାରେ ସେମାନେ ତ ଏକ୍ଜାମ୍ ଦେଉଥିଲେ, ଆପଣ ପୂର୍ବ ଭିଡ଼ିଓରେ ଜାଣିସାରିଛନ୍ତି। ହେଲେ ଏକ୍ଜାମ୍ ତ ତାଙ୍କର ଚାଲିଲା। 2 ଦିନ ସ୍କିପ୍ କରିକି ମୁଁ କ'ଣ କଲି ନା, ମୁଁ ମିକୁନକୁ ହିଁ ଧରିକି ଆମ କଲେଜକୁ ପଳେଇଗଲି। ଆମ କଲେଜରେ ବି ତ ହାଲଚାଲ ଦେଖିବାର ଥିଲା ନା, କ'ଣ ପଢ଼ାଗଲାଣି, କ'ଣ ଲେସନ୍ ପ୍ଲାନ୍ ପାଇଁ ବତାଗଲାଣି। କିନ୍ତୁ କଲେଜର ହାଲ କିଛି ଏହିପରି ଭାବରେ ଥିଲା ଆମକୁ ଆଉ ମିକୁନକୁ ଦେଖିକି। କଲେଜରେ ସେତେବେଳେ ଟିଚିଂ ଦିଆ ଚାଲିଥିଲା। ଯେଉଁ ପିଲାମାନେ ଟିଚିଂ ଦେଇନଥିଲେ, ସେମାନେ ଆସିକି ଟିଚିଂ ଦେଉଥିଲେ ଆଉ ମ୍ୟାମ୍ ସେମାନଙ୍କୁ ବୁଝାଉଥିଲେ। ଆଉ ସେଇ ସମୟରେ କି ଦେଖନ୍ତୁ କେମିତି ମୋ ସାଙ୍ଗମାନେ ଉତ୍ପାତ ହେଉଛନ୍ତି। ଆଉ କିଛି ସାଙ୍ଗ ମୋର ମିକୁନକୁ ଧରିକି ତାଙ୍କର ବୁଲୁଥିଲେ। ମିକୁନ ବି ତାଙ୍କ ସହିତ ବହୁତ କମ୍ଫର୍ଟେବଲ୍ ଥିଲା।
ତାକୁ ଏବେ ଟିକେ ନିନ୍ଦି ଆସିଲାଣି, ନହେଲେ ସିଏ ଏଇନା ହସିକି ପୁତି ପକେଇଥାନ୍ତା, ସମସ୍ତଙ୍କୁ ଡାକି ପକେଇଥାନ୍ତା, ଏଇ ଓଏ।
ଆମେ ସବୁ ସବସ୍କ୍ରାଇବର ତମର। ମୁଁ ଫାଷ୍ଟ ସବସ୍କ୍ରାଇବର ମୁଁ।
ହଁ।
ତମ ଟିଚିଂରୁ ଇନ୍ସପାୟାର ହେଇକି ଆମେ ଟିଚିଂ ଦଉଛୁ।
Thank you.
ବାସ୍, ସେଇ ପିଲାକୁ ଧରିବା ସମୟରେ କି ମ୍ୟାମ୍ ଆସିଯାଇଥିଲେ। ଦେଖୁନାହାନ୍ତି, ମୋର ସାଙ୍ଗ ଅମ୍ବିକା, ସିଏ କ'ଣ କଲା ନା, ପିଲାକୁ ଲୁଚେଇକି ଧରିକି ବସିଛି, ଯେପରି ମ୍ୟାମ୍ଙ୍କର ନଜର ପିଲା ଉପରେ ନ ପଡ଼ିବ। କିନ୍ତୁ ସିଏ ବଦମାସ ଠିକ୍ ସେଇ ସମୟରେ କି ଏ କରିକି ଡାକିଦେଲା ଆଉ ମ୍ୟାମ୍ ବି ଜାଣିଗଲେ ଯେ ଏଠି ଗୋଟେ କୁନି ପିଲାଟେ ଅଛି।
ମିକୁନ।
ସିଏ ବି ଆସିକି ତାକୁ ଗେଲ କରିଥିଲେ ଆଉ ବି କହିଥିଲେ ଯେ ଆରେ, ବିନା ଗ୍ରାଜୁଏସନ୍ କମ୍ପ୍ଲିଟ୍ ନ କରିକି ତୁ ପଳେଇ ଆସିଲୁଣି କଲେଜକୁ, ବାহ।
ପଟେଇ ଦେଲା, ପଟେଇ ଦେଲା।
ତାପରେ କଲେଜକୁ ଆସିକି ମିକୁନକୁ ସିଲି ନେଇ ଯାଇଥିଲା ଆଉ ମୁଁ ନିଜେ ଚାଲି ଚାଲିକି ଯାଉଥିଲି।
ଚାଲିବା କାମ ଆରମ୍ଭ ହେଇଗଲା। ଏବେ ଯାଇକି କେତେବେଳେ ପହଞ୍ଚିବି, ପହଞ୍ଚିକି ଖାଇବି, ଖାଇଦେଇକି ଟିକେ ରେଷ୍ଟ ନେଇକି ପୁଣି ଲେଖା ଷ୍ଟାର୍ଟ। Two lassi, three lassi, three lassi. ଏଠି ଏମାନେ ନିଜ କାମ ବୋଧେ ନିଜେ କରନ୍ତିନି। ମୁଁ ସୂର୍ଯ୍ୟ କହୁଛି, ମୁଁ ତ ମୁଣ୍ଡ ଉପରେ ନାଚିବି, କ'ଣ କରୁଛୁ ତୁ ମୋର କରିପକା। ଓହୋ, ପୋଡ଼ି ଜଳିଯିମି ମୁଁ, ଅଧା ତ ସିଝିଯାଏ। ମୋର ତ ଏକର କଲର୍ କମ୍, ଯାଇକି ରୁମ୍ ପହଞ୍ଚିଲା ବେଳକୁ ଆହୁରି କାଳିଆ ହେଇଯାଇଥାଏ। ମୁଁ ଖାଲିଟାରେ କୁହେନି ଏଠି ଗରମ ବୋଲି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ 5:30 ହେଲାଣି, ଏଠି କେମିତି ଖରା ହେଇଛି।
ତାପରେ ମୁଁ ଯାଇକି ପହଞ୍ଚି ଯାଇଥିଲି ମୋ ରୁମ୍ରେ କି ହଷ୍ଟେଲ ରୁମ୍ରେ କି, ଆଉ ଯାଇକି ବାହାରେ ଟିକେ ପବନ ଦେଉଥିଲା ବୋଲି ବାହାରେ ବୁଲୁଥିଲି। ଖରା ଆପଣ ଦେଖିପାରୁଥିବେ, ଫେବୃଆରୀ ମାସର ପହିଲା ଆଉ ଏଠାରେ ବାଜିଲାଣି 5:45 ସମଥିଙ୍ଗ ବାଜିଲାଣି, ଏତିକି ଖରା ରହିଛି ପୁରା ଦିନ। ମୁଁ ଯେଉଁ ଲସି ଆଣିଥିଲି, ମୁଁ ଆଗତୁରା ଗୋଟେ ଲସି ପିଇଦେଲି। ପିଇ ଦେଇକି ସେମାନଙ୍କ ପାଇଁ ବି ନେଇକି ଗଲି, ଦେଖିବ ସେମାନେ ବି ଟିକେ ପିଅନ୍ତୁ। ଆଉ ଯାଇକି ଦେଖିଲା ବେଳକୁ ଦେଖନ୍ତୁ ଦୃଶ୍ୟ, ଫାଁ ନାହାନ୍ତି, ଏରିଆରେ କି ନାହାନ୍ତି। ମା, ପୁଅ, ମାଉସୀ ତାଙ୍କର ପୁରା ପଡ଼ିଛନ୍ତି। ଦେ ଆଜି ମୋର ବ୍ଲଗ୍ଟି ଏଇଠି ମୋର ସରିଯାଉଛି। ଆପଣମାନେ ନିହାତି କମେଣ୍ଟରେ କହିବେ ଯେ ଆମ ମିକୁନର ଏବେ କେମିତି ଲାଗୁଛି।